ଆଜି ଆମେ ଡିସ୍କସ୍ କରିବା ସର୍ଟ ଷ୍ଟେଚର ବା ଗେଡ଼ାପଣ ଉପରେ। ଯଦି ଆମେ ଗେଡ଼ାପଣ ବା ସର୍ଟ ଷ୍ଟେଚର କ'ଣ ଆମେ ଯଦି ବୁଝିବା, ଆମେ ଯଦି ଗୋଟେ ପପୁଲେସନରେ ଯେତେ ପିଲା ଆମର ଅଛନ୍ତି ସମସ୍ତଙ୍କୁ ନେବା, ସମସ୍ତଙ୍କର ହାଇଟ୍କୁ ଦେଖିବା ଆଉ ତାଙ୍କୁ ହାଇଟ୍ ହିସାବରେ ସିରିଏଲି ସଜେଇକି ରଖିବା, ଯେଉଁମାନେ ଥାର୍ଡ଼ ସେଣ୍ଟାଇଲରୁ କମ୍ରେ ରହିବେ, ମାନେ ସରଳ ଭାଷାରେ କହିଲେ ଆମେ ଯଦି 100ଟା ପିଲାଙ୍କର ହାଇଟ୍କୁ ଚେକ୍ କରିବା, ଯେଉଁମାନେ ଲୋୟର ଥ୍ରୀ କାଟେଗୋରୀରେ ରହିଲେ, ଲାଷ୍ଟ ତିନି ଜଣ ଯିଏ ରହିଲେ, ସେମାନେ ଆମର ନର୍ମାଲ ଆଭରେଜରୁ କମ୍ ବୋଲି ଆମେ ତାଙ୍କୁ ଧରିଥାଉ। ତେଣୁ ଗୋଟେ ପପୁଲେସନର ମେଲ୍ ଫିମେଲ୍ ତାଙ୍କର ହାଇଟ୍ ଯଦି ଆମେ ନର୍ମାଲ ହାଇଟ୍ ଗୋଟେ ନେବା, ଯେଉଁ ପିଲାମାନେ ସେଇ ହାଇଟ୍ର ନର୍ମାଲ ଆଭରେଜରୁ କମ୍ରେ ରହୁଛନ୍ତି ତାଙ୍କୁ ଆମେ ସର୍ଟ ଷ୍ଟେଚର ବା ଗେଡ଼ାପଣ ଅଛି ବୋଲି ଆମେ କହିଥାଉ। ଏହା ପପୁଲେସନ୍ ଟୁ ପପୁଲେସନ୍ ଭ୍ୟାରି କରିପାରେ। ତ ଯଦି ଆମେ ଇଣ୍ଡିଆନ୍ ଚିଲଡ୍ରେନ୍ ମାନଙ୍କୁ କମ୍ପେୟାର କରିବା ୟୁରୋପିଆନ୍ ଚିଲଡ୍ରେନ୍ ମାନଙ୍କ ସହିତ, ତ ସମସ୍ତେ ସର୍ଟ ଷ୍ଟେଚର ବୋଲି ଧରା ପଡ଼ିବେ। ତ ସେମିତି ଯଦି ଏଟା ସେକ୍ସ ଉପରେ ବି ଡିପେଣ୍ଡ କରେ। ଯଦି ଆମେ ଗୋଟେ ଆଡଲ୍ଟ ମେଲ୍କୁ ଯଦି ଆଡଲ୍ଟ ଫିମେଲ୍ ସହିତ କମ୍ପେୟାର କରିବା, ସେମ୍ ପପୁଲେସନରେ ମଧ୍ୟ ସେମାନଙ୍କର ହାଇଟ୍ ଡିଫରେନ୍ସ ରହିବ। ତ ସବୁବେଳେ ଫିମେଲ୍ ମାନେ ସର୍ଟ ଷ୍ଟେଚର ବୋଲି କ୍ୟାଟେଗୋରାଇଜ୍ କରିଦେବା। ତ ସେଥିପାଇଁ ଗୋଟେ ପପୁଲେସନର ମେଲ୍ ଆଉ ଫିମେଲ୍କୁ ଅଲଗା କରିକି ସେମାନଙ୍କର ଗୋଟେ ଆଭରେଜ୍ ହାଇଟ୍କୁ ନିଆଯାଏ। ତା ଭିତରେ ଥାର୍ଡ଼ରୁ 97th ଯାଏଁ ଯେଉଁମାନେ ରହିଲେ ତାକୁ ଆମେ ନର୍ମାଲ ବୋଲି ଧରିଥାଉ ଏବଂ ଥାର୍ଡ଼ରୁ ଯିଏ କମ୍ ଯାହାର ହାଇଟ୍ ରହିଲା ତାକୁ ଆମେ ସର୍ଟ ଷ୍ଟେଚର ବା ଗେଡ଼ାପଣ ଅଛି ବୋଲି ଆମେ ତାଙ୍କୁ କହିଥାଉ। ସବୁ ପ୍ୟାରେଣ୍ଟସ୍ ମାନେ ଯେତେବେଳେ ନିଜର ପେଡ଼ିଆଟ୍ରିକ୍ ଡକ୍ଟରମାନଙ୍କୁ ଦେଖା କରିବା ପାଇଁ ଯାଉଛନ୍ତି, ଆଟଲିଷ୍ଟ ସମସ୍ତେ ଭ୍ୟାକ୍ସିନେସନ୍ ପାଇଁ ଯାଉଥିବେ, ସେତେବେଳେ ଆପଣଙ୍କର ୱେଟ୍ ଆଉ ହାଇଟ୍କୁ ମାପିବା ପାଇଁ ପେଡ଼ିଆଟ୍ରିସିଆନ୍ ସହିତ କନସଲ୍ଟ କରିବା ସହିତ ୱେଟ୍ ଆଉ ହାଇଟ୍ ମାପିକି ଗୋଟେ ଖାତାରେ ମେଜର କରିକି ରଖନ୍ତୁ। ଆଉ ଖାତା ସହିତ ଗୋଟେ ଆମର ଗ୍ରୋଥ୍ ଚାର୍ଟ ବୋଲି ଗୋଟେ ଆସେ, ଯେଉଁଥିରେ କି ଆମେ ସେଇଟା ଦେଖୁ କି ଏଇ ଏଜ୍ରେ ଏତିକି ହାଇଟ୍ ରହିବା କଥା କି ଏତିକି ୱେଟ୍ ରହିବା କଥା, ମୋ ପିଲାର ୱେଟ୍ ଆଉ ହାଇଟ୍ ସେଇ ନର୍ମାଲ ରେଞ୍ଜ ଭିତରେ ଅଛି କି ତାଠୁ କମ୍ ଅଛି କି ବେଶୀ ଅଛି। ଯଦି ସେଇ ରେଞ୍ଜ ଭିତରେ ଆମର ହାଇଟ୍ ଆସୁନି, କମ୍ ଆସୁଛି, ତାହେଲେ ଆମେ ତାଙ୍କୁ ସିରିଏଲି ମନିଟର କରିକି ଦେଖୁ ପ୍ରତି 3 ମାସରେ କେତିକି ହାଇଟ୍ ବଢ଼ିବା କଥା, କି କିଛି ବଢ଼ୁଛି କି କମ୍ ବଢ଼ୁଛି। ଯଦି ଆପ୍ରୋପ୍ରିଏଟ୍ ହାଇଟ୍ ବଢ଼ୁନାହିଁ, ତାହେଲେ ଆମେ ତାଙ୍କୁ କହିଥାଉ କି ହୁଏତ ତାଙ୍କର କିଛି ପ୍ରୋବ୍ଲେମ୍ ରହିଥାଇପାରେ, ଯେଉଁଟାକି ଇଭାଲୁଏସନ୍ କିମ୍ବା ଇନଭେଷ୍ଟିଗେସନ୍ ଦରକାର ହେଇପାରେ। ଯଦି ଆମେ ସର୍ଟ ଷ୍ଟେଚରର କାରଣ କଥା ଚିନ୍ତା କରିବା, ଆମେ ଏହାକୁ ମୁଖ୍ୟତଃ ଦୁଇ ଭାଗରେ ବିଭାଗ କରିପାରିବା। ଗୋଟେ ହେଲା ଗୋଟେ ଫିଜିଓଲୋଜିକାଲ ସର୍ଟ ଷ୍ଟେଚର, ଯେଉଁଟାକି ଆପଣ କିଛି ଯେଉଁଥିରେ ରୋଗ ନଥାଇ ମଧ୍ୟ ଆପଣଙ୍କର ସର୍ଟ ଷ୍ଟେଚର ବା ଗେଡ଼ାପଣ ହେଇପାରେ। କେମିତି? ମାନି ନିଅନ୍ତୁ ଆପଣଙ୍କର ଫ୍ୟାମିଲିରେ ସମସ୍ତଙ୍କର ହାଇଟ୍ କମ୍, ଆପଣ ମା ବାପା ଭାଇ ଭଉଣୀ ସମସ୍ତଙ୍କର ହାଇଟ୍ କମ୍, ସେଥିରେ ଯଦି ଗୋଟେ ପିଲା ଜନ୍ମ ହେଲା, ତାର ଜେନେଟିକ୍ ହିସାବରେ ତାର ପୋଟେନ୍ସିଆଲ୍ କମ୍ ହାଇଟ୍ ହେବାର, ତ ଯାହାକୁ ଆମେ ଫ୍ୟାମିଲିଆଲ ସର୍ଟ ଷ୍ଟେଚର ବୋଲି କହିଥାଉ। ତାଙ୍କର କିଛି ରୋଗ ନାହିଁ, କିନ୍ତୁ ଯେହେତୁ ଫ୍ୟାମିଲିରେ ସମସ୍ତଙ୍କର ହାଇଟ୍ କମ୍, ପିଲାର ହାଇଟ୍ ମଧ୍ୟ କମ୍ ହେବ, ତାକୁ ଆମେ ଫ୍ୟାମିଲିଆଲ ସର୍ଟ ଷ୍ଟେଚର ବୋଲି କହିଥାଉ। ଆଉ ଗୋଟେ ଫିଜିଓଲୋଜିକାଲ ସର୍ଟ ଷ୍ଟେଚର ହେଲା ଯେଉଁଟାକୁ ଆମେ ଡିଲେଡ୍ ଗ୍ରୋଥ୍ ଆଣ୍ଡ ପ୍ୟୁବର୍ଟି କହିଥାଉ, ଯେଉଁଥିରେ କି ଇନିସିଆଲ କିଛି ବର୍ଷ ଯାଏଁ ପିଲାର ହାଇଟ୍ଟା ଟିକେ ସ୍ଲୋ ଗ୍ରୋଥ୍ ହୁଏ। ଏଇ ପିଲାମାନଙ୍କର ୟୁଜୁଆଲି ପ୍ୟୁବର୍ଟି ବା ସେକ୍ସୁଆଲ ଡେଭଲପମେଣ୍ଟ ମଧ୍ୟ ଟିକେ ଲେଟ୍ରେ ଷ୍ଟାର୍ଟ ହୁଏ, କିନ୍ତୁ ଲେଟ୍ରେ ଷ୍ଟାର୍ଟ ହେଲେ ବି ସେମାନେ ଲେଟ୍ ବ୍ଲୁମର ବୋଲି ଆମେ ତାଙ୍କୁ କହିଥାଉ। ଲେଟ୍ରେ ଷ୍ଟାର୍ଟ ହେଲେ ବି ସେମାନେ କ୍ୟାଚଅପ୍ କରିନିଅନ୍ତି, ନର୍ମାଲ ଆଡଲ୍ଟ ପପୁଲେସନ୍ ବା ନର୍ମାଲ ରେଞ୍ଜକୁ ପଳେଇ ଯାଆନ୍ତି। ତ ଏଇଟା ଏଇ ଦୁଇଟା କ୍ୟାଟେଗୋରୀ ହେଇଗଲା ଆମର normal variant of short stature, ଯେଉଁଥିରେ ଇନିସିଆଲ କିଛି କୌଣସି ରୋଗ ନଥାଇ ମଧ୍ୟ ଆପଣଙ୍କର ସର୍ଟ ଷ୍ଟେଚର ରହିପାରେ। ଏହା ଛଡ଼ା କୌଣସି କ୍ରନିକ୍ ଡିଜିଜ୍ ଅଛି, ତାହେଲେ ଆପଣଙ୍କର ସର୍ଟ ଷ୍ଟେଚର ହେବାର ରିସ୍କ ଥାଏ, ଯେମିତିକି ଆପଣଙ୍କର କିଛି କ୍ରନିକ୍ କିଡ଼ନୀ ଡିଜିଜ୍ ଅଛି, କ୍ରନିକ୍ ଲିଭର ଡିଜିଜ୍ ଅଛି, ଯଦି ଆପଣଙ୍କର ହେମୋଗ୍ଲୋବିନ୍ ସବୁବେଳେ ସର୍ଟ ରହୁଛି, ଯେମିତିକି ଧର ଥାଲାସେମିଆ ହେଇଗଲା, ସିକଲ୍ ସେଲ୍ ହେଇଗଲା, ଯେଉଁମାନେ ରିକରେଣ୍ଟ ବ୍ଲଡ଼ ଟ୍ରାନ୍ସଫ୍ୟୁଜନ୍ ନେଉଛନ୍ତି ସେମାନଙ୍କର ମଧ୍ୟ ହାଇଟ୍ ପ୍ରପରଲି ବଢ଼ି ନପାରେ, ସେମାନଙ୍କୁ ମଧ୍ୟ ସର୍ଟ ଷ୍ଟେଚର ଥାଇପାରେ। ଆଉ ସେଗୁଡ଼ାକର ଏ ଯେଉଁ କ୍ରନିକ୍ ଡିଜିଜ୍ ଯୋଗୁଁ ସେମାନଙ୍କର ସର୍ଟ ଷ୍ଟେଚର ହେଉଛି। ଏହା ଛଡ଼ା କେତେ ଗୁଡ଼ା ହରମୋନ୍ ପ୍ରୋବ୍ଲେମ୍ ଯୋଗୁଁ, ଯେମିତିକି ଆମର ହାଇପୋଥାଇରଏଡ଼ିଜମ୍, ଗୋଟେ ଆମର ଗ୍ରୋଥ୍ ହରମୋନ୍ ବୋଲି ଗୋଟେ ହରମୋନ୍ ଆମର ବଡ଼ିରେ ପ୍ରଡକ୍ସନ୍ ହୁଏ, ଯେଉଁଟାକି ଆମର ଗ୍ରୋଥରେ ହେଲ୍ପ କରେ, ତାର ଯଦି ସର୍ଟେଜ୍ ଅଛି, ଯେମିତି ଗ୍ରୋଥ୍ ହରମୋନ୍ ଡେଫିସିଏନ୍ସି ଅଛି, ତାହେଲେ ମଧ୍ୟ ଆପଣଙ୍କର ସର୍ଟ ଷ୍ଟେଚର ହେଇପାରେ। ଆଉ କେତେ ରେୟାର ଡିଜିଜ୍ରେ, ଯେମିତିକି କୁସିଂ ସିଣ୍ଡ୍ରୋମ୍, ଆଉ ବହୁତ ଗୁଡ଼ିଏ ହରମୋନାଲ୍ ପ୍ରୋବ୍ଲେମ୍ ଅଛି ଯେଉଁଥିରେ କି ଆପଣଙ୍କର ହାଇଟ୍ ପ୍ରପରଲି ବଢ଼ି ନଥାଏ। ଏହା ଛଡ଼ା କେତେ ଗୁଡ଼ିଏ ବୋନ୍ ପ୍ରୋବ୍ଲେମ୍ ଯୋଗୁଁ ମଧ୍ୟ ଆପଣଙ୍କର ହାଇଟ୍ ପ୍ରୋବ୍ଲେମ୍ ହେଇପାରେ, ଯେମିତିକି ଆପଣଙ୍କର ରିକେଟ୍ସ ହେଇଗଲା କିମ୍ବା ଆପଣଙ୍କର କିଛି ଜେନେଟିକ୍ ପ୍ରୋବ୍ଲେମ୍ ଯେଉଁଥିରେ କି ଆପଣଙ୍କର ବୋନ୍ର ହିଁ ପ୍ରୋବ୍ଲେମ୍ ଅଛି, ଆକଣ୍ଡ୍ରୋପ୍ଲାସିଆ, ଏମିତି ବହୁତ ଗୁଡ଼ିଏ କଣ୍ଡିସନ୍ ଅଛି ଯେଉଁଥିରେ କି ପ୍ରପର୍ ହାଇଟ୍ ବଢ଼ିନଥାଏ। ଏହା ଛଡ଼ା ଯଦି ଜନ୍ମ ସମୟରେ ପିଲାର ଓଜନ ବହୁତ କମ୍ ଥାଏ, IUGR baby ଯେଉଁ ବା small for gestational age baby, ସେମାନଙ୍କର ମଧ୍ୟ ହାଇଟ୍ ପ୍ରପରଲି ବଢ଼ିନଥାଏ। ତେଣୁ ସେଇ ପିଲାମାନଙ୍କର ଯଦି 2 ବର୍ଷ ଭିତରେ ବା 4 ବର୍ଷ, 2ରୁ 4 ବର୍ଷ ମଧ୍ୟରେ ସେମାନଙ୍କର ହାଇଟ୍ଟା ବା ଗ୍ରୋଥଟା ପ୍ରପରଲି କ୍ୟାଚଅପ୍ ନ କଲା, ତାହେଲେ ମଧ୍ୟ ଆପଣଙ୍କର ଡକ୍ଟରଙ୍କୁ ଆପଣ କନସଲ୍ଟ କରିବା ଜରୁରୀ, ଯଦ୍ୱାରା ସେମାନେ କିଛି ଇନଭେଷ୍ଟିଗେସନ୍ କରି ଆପଣଙ୍କର ପିଲାର ହାଇଟ୍ କାହିଁ ବଢ଼ୁନି ସେମାନେ ଦେଖିପାରିବେ। ଏଇଟା ଯଦି ଆମେ ଗୋଟେ ପୁଅ ପିଲାର ଦେଖିବା, ୟୁଜୁଆଲି 16 ଟୁ 18 ଇୟର୍ ଯାଏଁ ତାଙ୍କର ହାଇଟ୍ ଗ୍ରୋଥ୍ ହୋଇଥାଏ। ହାଇଟ୍ ଗ୍ରୋଥ୍ କାହିଁକି ହୁଏ? ବୋନ୍ରେ ଦୁଇଟା ପାର୍ଟ ଥାଏ, ଗୋଟେ ମେଟାଫାଇସିସ୍ ଆଉ ଗୋଟେ ଏପିଫାଇସିସ୍। ତା ଭିତରେ କିଛି ଗ୍ୟାପ୍ ଥାଏ ଆଉ ସେ ଗ୍ୟାପ୍ ଯେତେବେଳେ ଯାଏଁ ମେଣ୍ଟେନ୍ ହେଇକି ରହିଥାଏ, ସେତେବେଳେ ଯାଏଁ ଆପଣଙ୍କର ବୋନ୍ର ଗ୍ରୋଥ୍ ହୁଏ। ବୋନ୍ର ଗ୍ରୋଥ୍ ହେଲେ ଆପଣଙ୍କର ହାଇଟ୍ ବଢ଼ିଥାଏ। ୟୁଜୁଆଲି ପୁଅ ପିଲାମାନଙ୍କର 15 ଟୁ 70 ଇୟର୍ସ ଭିତରେ ଏଇଟା ଗ୍ୟାପ୍ଟା କ୍ଲୋଜ୍ ହେଇଯାଏ। ସେମିତି ଝିଅ ପିଲାମାନଙ୍କର 16 ୟୁଜୁଆଲି ପିରିୟଡ଼ ଷ୍ଟାର୍ଟ ହେବାର ବର୍ଷେ 2 ବର୍ଷ ଯାଏଁ ଗ୍ରୋଥ୍ ହୁଏ। ତାପରେ ଏଇ ଗ୍ରୋଥ୍ ପ୍ଲେଟ୍ ଗୁଡ଼ାକ ଫ୍ୟୁଜ୍ ହୋଇଯାଏ ନିଜ ନିଜ ସହିତ, ଯଦ୍ୱାରା କି ଆଉ ଫର୍ଦର ଗ୍ରୋଥ୍ ହୁଏ ନାହିଁ। ତ ଫିମେଲ୍ ମାନଙ୍କର ୟୁଜୁଆଲି ପିରିୟଡ଼ ଆସିବାର ବର୍ଷେ 2 ବର୍ଷ ପର୍ଯ୍ୟନ୍ତ ଗ୍ରୋଥ୍ ହୁଏ ହାଇଟ୍ରେ, ଆଉ ମେଲ୍ ମାନଙ୍କର ୟୁଜୁଆଲି 16 ଟୁ 18 ଇୟର୍ସ ଯାଏଁ ଗ୍ରୋଥ୍ ହୁଏ ହାଇଟ୍ରେ। ଚିକିତ୍ସା ପୂର୍ବରୁ ଆମକୁ ଫାର୍ଷ୍ଟ ଜିନିଷ ହେଲା କି ଆମେ ସର୍ଟ ଷ୍ଟେଚର୍ ଅଛି କି ନାହିଁ ଆମେ ଜାଣିବା। ସେକେଣ୍ଡ ଜିନିଷ, ସର୍ଟ ଷ୍ଟେଚର୍ ଯଦି ଅଛି କାହିଁକି ଅଛି ଆମେ ଜାଣିବା। ଯେମିତିକି ମୁଁ କହିଲି, ଯଦି ଆପଣଙ୍କର ଫ୍ୟାମିଲିରେ ସମସ୍ତେ ସର୍ଟ ଅଛନ୍ତି, ତାହେଲେ ଆପଣଙ୍କର ଫାଇନାଲ୍ ହାଇଟ୍ ମଧ୍ୟ ସର୍ଟ ହିଁ ରହିବ। ଆମେ ଯାହା କଲେ ବି ତାକୁ ବଢ଼େଇ ପାରିବା ନାହିଁ। କିନ୍ତୁ ଯଦି ଆମର କୌଣସି ଡିଜିଜ୍ ଯୋଗୁଁ ଆପଣଙ୍କର ସର୍ଟ ଷ୍ଟେଚର୍ ଅଛି, ତାହେଲେ ଆମକୁ ଫାର୍ଷ୍ଟ ଆଇଡେଣ୍ଟିଫାଏ କରିବାକୁ କ'ଣ ଡିଜିଜ୍ରୁ ଆପଣଙ୍କର ସର୍ଟ ଷ୍ଟେଚର୍ ହେଇଛି। ଯଦି ଆପଣଙ୍କର କିଡ଼ନୀ ପ୍ରୋବ୍ଲେମ୍ ଅଛି କି ଲିଭର ପ୍ରୋବ୍ଲେମ୍ ଅଛି କି ହାର୍ଟ ପ୍ରୋବ୍ଲେମ୍ ଅଛି, ତାକୁ ଟ୍ରିଟମେଣ୍ଟ ଯଦି ଆମେ କରିବା ପ୍ରପରଲି, ତାହେଲେ ଆପଣଙ୍କର ହାଇଟ୍ ଠିକ୍ ହୋଇପାରିବ। ସେମିତି ଯଦି ଆପଣଙ୍କର କୌଣସି ଏଣ୍ଡୋକ୍ରାଇନ୍ ପ୍ରୋବ୍ଲେମ୍ ଅଛି, ଯେମିତି ହାଇପୋଥାଇରଏଡ଼ ଅଛି, ଥାଇରଏଡ଼ ଟ୍ରିଟମେଣ୍ଟ ଦେଲେ ଆପଣଙ୍କର ହାଇଟ୍ ବଢ଼ିପାରିବ। ଯଦି ଆପଣଙ୍କର ଗ୍ରୋଥ୍ ହର୍ମୋନ୍ ଡେଫିସିଏନ୍ସି ଅଛି, ଆମେ କେତେ ଗୋଟେ ଟେଷ୍ଟ କରି ଜାଣୁ କି ଆପଣଙ୍କର ଗ୍ରୋଥ୍ ହର୍ମୋନ୍ ଡେଫିସିଏନ୍ସି ଅଛି କି ନାହିଁ, ଆଉ ତା'ର ଗ୍ରୋଥ୍ ହର୍ମୋନ୍ ରିପ୍ଲେସମେଣ୍ଟ କଲେ ଆପଣଙ୍କର ହାଇଟ୍ ବଢ଼ିପାରିବ। ତ ଡିଜିଜ୍ କ'ଣ ଅଛି ସେଟାକୁ ଆଇଡେଣ୍ଟିଫାଏ କରିବା ନିହାତି ଜରୁରୀ, ଆଉ ଡିଜିଜ୍ କିଛି ନାହିଁ ବୋଲି ଜାଣିବା ମଧ୍ୟ ନିହାତି ଜରୁରୀ। ଯଦି ଗୋଟେ ପିଲାର ଫ୍ୟାମିଲିଆଲ ସର୍ଟ ଷ୍ଟେଚର୍ ଅଛି, ତାକୁ ଆମେ ଯେତେ ଗ୍ରୋଥ୍ ହର୍ମୋନ୍ ଦେଲେ ମଧ୍ୟ ତା'ର ହାଇଟ୍ ବଢ଼ିବ ନାହିଁ। ତ ସେଇ ରୋଗ ମାନେ ଆପଣଙ୍କର କଜ୍ ଅଫ୍ the short ଷ୍ଟେଚର୍କୁ ଆଇଡେଣ୍ଟିଫାଏ କରିବା, ପ୍ରପର୍ ଡିଜିଜ୍କୁ ଆଇଡେଣ୍ଟିଫାଏ କରିବାଟା ନିହାତି ଜରୁରୀ। ସର୍ଟ ଷ୍ଟେଚର୍କୁ ରୋକିବା ପାଇଁ ଫାଷ୍ଟ ଆମେ ଜାଣିବା କଥା କି ସର୍ଟ ଷ୍ଟେଚର୍ ଅଛି କି ନାହିଁ। ବହୁତ ଜଣ କ'ଣ ହୁଅନ୍ତି, ଆମ ପାଖକୁ ଆସନ୍ତି କିନ୍ତୁ ବହୁତ ଲେଟ୍ ସମୟରେ, ଲେଟ୍ରେ ଆସନ୍ତି, ଯେ 17 ବର୍ଷ ବୟସରେ ଆସନ୍ତି। ତାଙ୍କର ଆଉ ସର୍ଟ ଷ୍ଟେଚର୍ ପାଇଁ କିଛି ସେ ସମୟରେ ଆଉ କିଛି କରିହେବନି, କାହିଁକିନା ସେମାନଙ୍କର ବୋନ୍ ଗ୍ରୋଥ୍ କମ୍ପ୍ଲିଟ୍ ହେଇଯାଇଥାଏ, ବୋନ୍ ମ୍ୟାଚୁରିଟିଟା କମ୍ପ୍ଲିଟ୍ ହେଇଯାଇଥାଏ। ତ ଯଦି ଆପଣଙ୍କର ଗ୍ରୋଥ୍ ପ୍ରୋବ୍ଲେମ୍ ଅଛି କି ନାହିଁ କେମିତି ଆପଣ ଜାଣିବେ? ଗୋଟେ ଯଦି ପିଲା ଯେତେବେଳେ ଆପଣ ଯାଉଛନ୍ତି ପେଡ଼ିଆଟ୍ରିକ୍ ଡକ୍ଟରଙ୍କ ପାଖକୁ ଭ୍ୟାକ୍ସିନ୍ ନେବା ପାଇଁ, ସେତେବେଳେ ତା'ର ହାଇଟ୍ ୱେଟ୍କୁ ମେଜର୍ କରନ୍ତୁ, ତାକୁ ଗ୍ରୋଥ୍ ଚାର୍ଟରେ ପ୍ଲଟ୍ କରନ୍ତୁ ଆଉ ଦେଖନ୍ତୁ କି ମୋର ପିଲାଟା ଠିକ୍ସେ ବଢ଼ୁଛି କି ନାହିଁ। ଯଦି ଆପଣଙ୍କର ପିଲାର ଗ୍ରୋଥ୍ ପ୍ରପରଲି ସେ ଟାଇମ୍ ଟୁ ଟାଇମ୍ ହେଉନି, ତାହେଲେ ଆପଣ ଦେଖା ଏଣ୍ଡୋକ୍ରାଇନୋଲୋଜିଷ୍ଟକୁ କନସଲ୍ଟ କରିକି ବୁଝନ୍ତୁ କି କ'ଣ ପାଇଁ ଗ୍ରୋଥଟା ପ୍ରପରଲି ହେଉନି। ଆଉ ସେଇଟା ୱାନ୍ସ ଆପଣ ସେଇଟା ଆଇଡେଣ୍ଟିଫାଇ କରିପାରିଲେ, ଆଉ ଯେତେ ଆପଣ ଆର୍ଲି ଆଇଡେଣ୍ଟିଫାଇ କରିପାରିବେ, ତାକୁ ପ୍ରପରଲି ମ୍ୟାନେଜ୍ କରିପାରିବେ, ତାକୁ ଆପଣ ପ୍ରିଭେଣ୍ଟ ବା ଟ୍ରିଟମେଣ୍ଟ କରିପାରିବେ। ବହୁତ ଜଣ ପିଲାଙ୍କର ଗ୍ରୋଥରେ ପ୍ରୋବ୍ଲେମ୍ ଏଥିପାଇଁ ହୁଏ କି ପ୍ରପର ନ୍ୟୁଟ୍ରିସନ୍ ମିଳେନି। ପ୍ରପର ନ୍ୟୁଟ୍ରିସନ୍ ଯଦି ଡେଫିସିଏନ୍ସି ରହେ, ମାଇକ୍ରୋ ନ୍ୟୁଟ୍ରିଏଣ୍ଟ କି ମାକ୍ରୋ ନ୍ୟୁଟ୍ରିଏଣ୍ଟ ଡେଫିସିଏନ୍ସିରେ ମଧ୍ୟ ଆପଣଙ୍କର ଗ୍ରୋଥ୍ ହେବନି। ତେଣୁ ତାକୁ ଯଦି ଯେତେ ଆର୍ଲି ଆମେ ଡିଟେକ୍ଟ କରିପାରିବା, ତାଙ୍କୁ ପ୍ରପର ନ୍ୟୁଟ୍ରିସନାଲ୍ ସପ୍ଲିମେଣ୍ଟ ଆମେ ଦେଇପାରିବା, ତ ସର୍ଟ ଷ୍ଟେଚର୍କୁ ଆମେ ପ୍ରିଭେଣ୍ଟ କରିପାରିବା। ସେହିପରି କେତେ ଯଦି ହାଇପୋଥାଇରଏଡ଼ ଜଣେ ପିଲାର ଡେଭଲପ୍ ହେଇଗଲା, ତାକୁ ଯେତେ ଜଲ୍ଦି ଆମେ ଟ୍ରିଟମେଣ୍ଟ କରିଦେବା, ତାଙ୍କର ପ୍ରପର ହାଇଟ୍, ଆଡଲ୍ଟ ହାଇଟ୍ ଆମେ ରିଚ୍ କରିପାରିବା, ସୋ that ଆଡଲ୍ଟରେ ସେମାନଙ୍କର ସର୍ଟ ଷ୍ଟେଚର୍କୁ ଆମେ ପ୍ରିଭେଣ୍ଟ କରିପାରିବା।
ବିଭିନ୍ନ ରୋଗର କାରଣ ଓ ନିରାକରଣ ସମ୍ପର୍କରେ ଡାକ୍ତରଙ୍କଠାରୁ ଜାଣିବା ପାଇଁ ସ୍ୱାସ୍ଥ୍ୟ ପ୍ଲସ୍ ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ।